ନମସ୍କାର। ବର୍ତ୍ତମାନ ଆମ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଆଜ୍ଞା କ'ଣ ଆପଣଙ୍କୁ କହିବୁ? ଆପଣମାନେ ତ ଦେଖିବାକୁ ପାଉଥିବେ କ'ଣ ଘଟୁଛି। ଗୋଟେ ପରେ ଗୋଟେ ସ୍କାମ୍, ଗୋଟେ ପରେ ଗୋଟେ ବଡ଼ ବଡ଼ ଜାଲିଆତି। ଆପଣ ନିଟ୍ ପରୀକ୍ଷା କଥା ନେଇ ନିଅନ୍ତୁ, ଏସ୍ଏସ୍ବି କଥା ନେଇ ନିଅନ୍ତୁ, ଅଥବା ରିସେଣ୍ଟଲି ଓଡ଼ିଶାରେ ଘଟିଥିବା ସବ୍ ଇନ୍ସପେକ୍ଟର ପରୀକ୍ଷାର ସ୍କାମ୍ କଥା ନେଇ ନିଅନ୍ତୁ। ତାର ଆଜ୍ଞା ବର୍ତ୍ତମାନ ସୁଦ୍ଧା କ'ଣ ଫଳାଫଳ ହେଲା ଆମେ ତ ଜାଣିନୁ। ସିବିଆଇ ବାବୁମାନେ ଇନଭେଷ୍ଟିଗେସନ କରୁଛନ୍ତି, କରନ୍ତୁ, ଆଉ କେତେ ଦିନ ଲାଗିବ ଦେଖିବା। ଆଜିର ବିଷୟବସ୍ତୁଟି ଯେଉଁ ଅଛି, ତାହା ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଆପଣଙ୍କୁ ଦିନାଙ୍କଟା କହିଦେଉଛି, 27 ଜାନୁଆରୀ 2026। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ଆପଣ ଜାଣିଛନ୍ତି, ଆମ ଶିକ୍ଷାନୁଷ୍ଠାନ, ୟୁନିଭର୍ସିଟି ଏସବୁର କର୍ତ୍ତାଧର୍ତ୍ତା ହେଉଛି ୟୁଜିସି। ତ ଏଇ ଯେଉଁ ୟୁଜିସି ର ବଡ଼ ବଡ଼ ବାବୁମାନେ ଏବଂ ଆମ ଶିକ୍ଷା ବିଭାଗ ଅଛି, ଯେଉଁ ଶିକ୍ଷା ମନ୍ତ୍ରାଳୟ ଅଛି, ଏମାନଙ୍କ ଗୋଟେ କ'ଣ ଗୋଟେ ମୁଣ୍ଡକୁ ଜୋଶ ଆସିଲା, ଗୋଟେ ଆଜ୍ଞା ନୂଆ ରୁଲ ବାହାର କଲେ ଏମାନେ। ନିୟମ କ'ଣ? ୟୁଜିସି ଅଧୀନରେ ଯେତିକି ବି ଶିକ୍ଷାନୁଷ୍ଠାନ ଆସୁଛନ୍ତି, ଘରୋଇ ହୁଅନ୍ତୁ ଅଥବା ବିଶ୍ୱବିଦ୍ୟାଳୟ ସ୍ତରର ହୁଅନ୍ତୁ, ସରକାରୀ ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ସମସ୍ତଙ୍କୁ ଆଜ୍ଞା ୟୁଜିସିର କିଛିଟା ନିୟମାବଳୀକୁ ପାଳନ କରିକି ନିଜର ଡେ ଟୁ ଡେ ଆକ୍ଟିଭିଟିଜ କରିବାକୁ ପଡ଼େ। ପାଠପଢ଼ା ନେଇ ନିଅନ୍ତୁ, ଆଚରଣ ନେଇ ନିଅନ୍ତୁ, ଅଥବା ପିଲାମାନଙ୍କର ଯାହା ବି ଡେଭଲପମେଣ୍ଟ ସକାଶେ ହଉ, ଏମ୍ପ୍ଲୟମେଣ୍ଟ ପ୍ଲେସମେଣ୍ଟ ସକାଶେ ହଉ, ଏସବୁ ପାଇଁ ଆଜ୍ଞା ୟୁଜିସିର ବହୁତ ଗୁଡ଼ିଏ ରୁଲ୍ ଅଛି। ତ ଏଇ ଯୋଉ ନିୟମାବଳୀ ଭିତରେ ଗୋଟେ ଆର୍ଟିକଲ 3C ବୋଲି ଅଛି। ଏ ଆର୍ଟିକଲ 3C କ'ଣ? ଆପଣମାନେ ଜାଣିଥିବେ କି କଲେଜ ସ୍ତର ହଉ ଅଥବା ହାୟର ଏଜୁକେସନ କଥା ଯେତେବେଳେ ଆମେ କହିବା, ରାଗିଂଟା ଗୋଟେ ବହୁତ ଗୋଟେ ଅଭିଶାପ ଭଳିଆ ଆମ ଦେଶରେ ବିଗତ କିଛି ଦଶନ୍ଧି ଧରି ଚାଲି ଆସିଥିଲା। ରାଗିଂ ଯେତେବେଳେ ସିନିୟର ମାନେ କରନ୍ତି ଜୁନିୟର ମାନଙ୍କୁ, ସେମାନଙ୍କ ପାଇଁ ଏଇଟା ବୋଧ ହୁଏ ତାଙ୍କ ଲାଇଫର ଗୋଟେ ମଜା ପାର୍ଟ ଥିବ, କିନ୍ତୁ ଯେଉଁମାନେ ଏଥିରେ ସଫରର ହୁଅନ୍ତି, ତାଙ୍କ ପାଇଁ ସେଟା ଲାଇଫ ଟାଇମର ପନିଶମେଣ୍ଟ ହେଇଯାଏ ବେଳେବେଳେ। ଏ ଯୋଉ ରାଗିଂ ପାଇଁ ଅନେକ ପିଲା ନିଜ ଜୀବନ ମଧ୍ୟ ନିଜ ହାତରେ ନେଇଯାଆନ୍ତି। ରାଗିଂ ପାଇଁ ଆମେ ଦେଖିଛେ ଅନେକ ପିଲା ଡିପ୍ରେସନକୁ ପଳାନ୍ତି। ତ ଏଇ ଯୋଉ ରାଗିଂକୁ ଅଟକାଇବା ନିମନ୍ତେ ଏବଂ ଯୋଉମାନେ ରାଗିଂ କରୁଛନ୍ତି ଅଥବା ଯୋଉମାନେ ଶୋଷଣ କରୁଛନ୍ତି, ଆପଣ କେବଳ ଛାତ୍ରମାନଙ୍କ କଥା କହିଲେ ବି ହବନି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହୁଏ। ଯଦି କୌଣସି କ୍ଷେତ୍ରରେ ଶିକ୍ଷକ ଏବଂ ଛାତ୍ରଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାର ଗୋଟେ ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ହୁଏ, କୌଣସି କ୍ଷେତ୍ରରେ ତାଙ୍କୁ ନିର୍ଯାତନା ଦିଆଯାଏ ଉଭୟଙ୍କ ପକ୍ଷରୁ, ତେବେ ଏ ଆର୍ଟିକଲ 3C ଅଣ୍ଡରରେ ସବୁ ଯାକ କ୍ଲଜ୍ ଅଛି। ପର୍ଟିକୁଲାରଲି ଯଦି ଆଜ୍ଞା ଆମେ କହିବା, ତାହେଲେ ଆର୍ଟିକଲ 3C ଅଣ୍ଡରରେ ଥିବା ଅଧିକାଂଶ କ୍ଲଜରେ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ନିମନ୍ତେ ବହୁତ ଗୁଡ଼ିଏ ଆଜ୍ଞା କ୍ଲଜ୍ ଅଛି, ନିୟମାବଳୀ ରହିଛି। ତ ଏଇ ଯୋଉ ଆର୍ଟିକଲ 3C କେବଳ ଆଜ୍ଞା ଭଲ ବାଟରେ ବ୍ୟବହାର ହୁଏ ବୋଲି ମାନେ ନାହିଁ। ଏହାକୁ ବହୁତ ଲୋକ ମିସୟୁଟିଲାଇଜ ମଧ୍ୟ କରନ୍ତି। ଯେମିତି ମହିଳାମାନଙ୍କ କେସ୍ରେ 492 ଅଛି। 492 ନିୟମରେ ମଧ୍ୟ ବହୁତ ଆକାରରେ ସଂଶୋଧନ କରାଗଲା ବର୍ତ୍ତମାନ ବିଏନ୍ଏସ୍ ର ନୂଆ ଆକ୍ଟ ଅନୁଯାୟୀ। ତ ଏଇ ଯୋଉ ଆର୍ଟିକଲ 3C ଅଣ୍ଡରରେ ଏହା ମଧ୍ୟ ଗୋଟେ କ୍ଲଜ୍ ଥିଲା, ଯୋଉଟାକି 2012 ମସିହାରୁ ବର୍ତ୍ତମାନ ସୁଦ୍ଧା ତାକୁ ବଜାୟ ରଖାଯାଇଥିଲା। ସେ କ୍ଲଜଟି ହେଉଛି କି ଯଦି ଅଭିଯୋଗକାରୀଙ୍କ ଅଭିଯୋଗରେ କୌଣସି ପ୍ରକାରର ଗଡ଼ବଡ଼ ଥାଏ ଅଥବା ମିଥ୍ୟା ଅଭିଯୋଗ ବୋଲିକି ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଅଥବା ଆପଣଙ୍କ ଉପର ଲେଭେଲରେ ୟୁଜିସିର କିଏ ଯଦି ଜାଣିବାକୁ ପାଆନ୍ତି, ତାହେଲେ ଯିଏ ଅଭିଯୋଗକାରୀ ଅଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରାବଧାନ ରହିଛି। ତ ଏଇ ଯୋଉ ଜାନୁଆରୀ 27 ଦିନ ୟୁଜିସିର ଆର୍ଟିକଲ 3C କୁ ମଡିଫିକେସନ କରାଗଲା ଅଥବା ସଂଶୋଧନ କରାଗଲା, ସେଇଥିରେ ଏଇ ଯୋଉ ପାଲଟା ଅଭିଯୋଗକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବେ ହଟା ଦିଆଗଲା। ମାନେ ମୁଁ ଯଦି ଜଣେ ଏସସି ଏସଟି ପିଲା, ମୋର ଯଦି କାହା ଉପରେ ଗୋଟେ ରାଗ ଅଛି, ମୁଁ ଚାହିଁବି ତାକୁ ଫସେଇବାକୁ, ମୁଁ ଆରାମସେ ଫସେଇ ଦେଇପାରିବି ଏବଂ ଗଳା ବାଟରେ ମୁଁ ଖସିକି ପଳେଇବି। ମୋ ଉପରେ ଆଜ୍ଞା କିଛି ଆକ୍ସନ ହବନି ପରବର୍ତ୍ତୀ ମୁହୂର୍ତ୍ତରେ, ସତ ଯଦି ବି ଜଣାପଡେ। ତ ଏଇଟା ହେଲା ଆଜ୍ଞା ପ୍ରଥମ। ଦ୍ୱିତୀୟ ହେଲା କି ଓବିସି ମାନଙ୍କୁ ଏଥିରେ ଇନକ୍ଲୁଡ କରାଗଲା ଏଇ ଯୋଉ ନୂଆ ଆମେଣ୍ଡମେଣ୍ଟରେ। ପୂର୍ବରୁ ଆଜ୍ଞା ଏମାନେ ନଥିଲେ। 77 ବର୍ଷ ହେଲାଣି, ମାନେ 1953 ମସିହାରୁ ୟୁଜିସି କାର୍ଯ୍ୟକାରୀ ରହିଛି ଆମ ଭାରତ ବର୍ଷରେ। ଓବିସି ମଧ୍ୟ ସେବେଠାରୁ ଅଛନ୍ତି। ଓବିସିଙ୍କୁ ଆଜ୍ଞା ଆଜି ଯାଏଁ ଏ ଆକ୍ଟରେ, ଏ କ୍ଲଜରେ ସ୍ଥାନ ମିଳିନଥିଲା। ତାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାରଣ ଅଛି। ସବୁଠାରୁ ପ୍ରମୁଖ କାରଣ ହେଲା କି ଓବିସି ଅଣ୍ଡରରେ ଆଜ୍ଞା ଏମିତି ନାହିଁ କି ଜଣେ ସରନେମ୍ ଅଥବା ଜଣେ ଟାଇଟଲ ବାଲା ଅଥବା ଜଣେ ଗୋଟିଏ ଜାତି ବାଲା କେହି ବ୍ୟକ୍ତି ବିଶେଷ ଆସନ୍ତି।
ଓବିସିର ଯୋଉ ବ୍ରଡନେସଟା ବହୁତ ବହୁତ ପ୍ରକାର ବ୍ୟକ୍ତି ବିଶେଷ, ବହୁତ ପ୍ରକାର ପରିବାର ଏ ଓବିସି କାଟେଗୋରୀ ଅଣ୍ଡରରେ ଆସନ୍ତି। ଆପଣ ଏବେ ବି ଯାଆନ୍ତୁ ଆଜ୍ଞା, ଯାଇକି ବ୍ଲକ ଲେଭେଲରେ, ତହସିଲ ଲେଭେଲରେ ଆପଣ ଚାହିଁବେ ଗୋଟେ ଓବିସି ସାର୍ଟିଫିକେଟ ଆରାମସେ ପାଇପାରିବେ। କୌଣସି ଆଜ୍ଞା ବଡ଼ କଥା ନୁହଁ। ଅଦର ବ୍ୟାକୱାର୍ଡ କ୍ଲାସେସ୍, ସେ କ୍ଲାସେସ୍ କ'ଣ କ'ଣ ନାହିଁ, ସେଇଟା ସଠିକ ଭାବେ କୌଣସି ଜାଗାରେ ମେନସନ ବି ହେଇନି। କିନ୍ତୁ ଓବିସି ଅଣ୍ଡରରେ ଅଲମୋଷ୍ଟ ଅଲ୍ ମାଇନରିଟି କମ୍ୟୁନିଟିସ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେମାନଙ୍କୁ ମଧ୍ୟ ଏଇ ଆର୍ଟିକଲ 3Cରେ ଇନକ୍ଲୁଡ କରାଗଲା। ତ ଏଥିଯୋଗୁଁ ବିଗତ 2 ଦିନ ଧରି ଦେଶ ଆଜ୍ଞା ଉଠୁଛି ପଡୁଛି। ଆମେ ଚାହିଁଥିଲେ କାଲି ଭିଡ଼ିଓ କରିପାରିଥାନ୍ତୁ, କିନ୍ତୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ସୁପ୍ରିମକୋର୍ଟରେ ଏହାକୁ ନେଇକି ଗୋଟେ ପିଆଇଏଲ୍ ଫାଇଲ ହେଇଛି ଆଉ ଏ ପିଆଇଏଲ୍ ର ଶୁଣାଣି ଆଜି ଆଜ୍ଞା କରାଯିବାର ଥିଲା, ତାହାକୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଆମେ କହିଲୁ ନା, ଗୋଟେ ଦିନ ଆଜ୍ଞା ରହିଯିବା। କାରଣ କୋଉଠି ନା କୋଉଠି ଯେତେ ବି ଆଜ୍ଞା ଅନ୍ଧାର ଥାଉ, ଆଶାର ଦୀପ ଗୋଟେ କଣରେ ଆଜ୍ଞା ଜଳିକି ରହିଛି। ଆମକୁ ବିଶ୍ୱାସ ଥିଲା କି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଭଲ ରାୟ ଦେବେ, ଆଉ ଦେଲେ ମଧ୍ୟ। କେବଳ ଆଜ୍ଞା ରାୟ ଦେଲେନି, ୟୁଜିସିର ଅଧିକାରୀମାନଙ୍କୁ ଜବର ଟ୍ୟୁସନ ମଧ୍ୟ କଲେ।
कोर्ट की कुछ टिप्पणियां बहुत ही गंभीर हैं। कोर्ट ने कहा है कि आज़ादी के 75 साल बाद भी हम समाज को जातिगत खानों से मुक्त नहीं कर पाए हैं और इस तरह के रेगुलेशन हमें लगता है कि हमें और पीछे की ओर ले जा रहे हैं। कोर्ट ने यह भी कहा कि इसका दुरुपयोग हो सकता है, इससे इनकार नहीं किया जा सकता है।
ତ ମାନ୍ୟବର ସୁପ୍ରିମକୋର୍ଟ ଆଜି ନିଜ ରାୟରେ ଏହା କହିଛନ୍ତି କି ୟୁଜିସି କ'ଣ ଚାହୁଁଛି କି ଇଣ୍ଡିଆ ପୁଣି ଥରେ 50 ବର୍ଷ ପଛକୁ ପଳଉ? ମାନେ ଏତେ ହିସାବରେ ଏ ନିୟମରେ ସଂଶୋଧନ ଅଣାଯିବାର କ'ଣ କାରଣ ହୋଇଥାଇପାରେ? ସୁପ୍ରିମକୋର୍ଟ ଏହା ମଧ୍ୟ ପ୍ରଶ୍ନ ପଚାରିଲେ କି ତମେ କ'ଣ ଭାବିକି ଏ ରୁଲଟାକୁ ଆପ୍ଲାଏ କଲ? ମାନେ ଯିଏ ମିଛରେ ଚାହିଁବ ଜଣକୁ ଫସେଇ ଦେବ ଏବଂ ଖସିକି ପଳେଇବ। ଏମିତି ହେଲେ କୌଣସି ଜେନେରାଲ କାଟେଗୋରୀ ପିଲା କ'ଣ ସାହସ କରିବେ ଏସସି, ଏସଟି କିମ୍ବା ଓବିସି ପିଲାଙ୍କ ସହିତ ମିଶିକି ପାଠ ପଢିବାକୁ ଅଥବା ସାଙ୍ଗ ହବାକୁ? ଆପଣ ଆଜ୍ଞା ଖାଲି ଟିକେ ମେଣ୍ଟାଲିଟି ଚିନ୍ତା କରନ୍ତୁ ଏ ୟୁଜିସି କର୍ତ୍ତୃପକ୍ଷଙ୍କର। ଯେତେବେଳେ ନିୟମଟି କଢା ଯାଉଥିଲା, ଯେତେବେଳେ ଆମେଣ୍ଡମେଣ୍ଟ ଏମାନେ କରୁଥିଲେ, ମାନେ କଣ କରୁଥିଲେ ଏମାନେ କେଜାଣି, କୋଉ ଏନର୍ଜି ଏମାନଙ୍କ ପାଖକୁ ଆସି ଯାଇଥିଲା।
Solar energy, wind energy.
ହଁ, ସେୟା ହିଁ ଲାଗୁଛି। ଏ ୱିଣ୍ଡ ଏନର୍ଜି ନହେଲେ ଏମିତି ଆଜ୍ଞା କିଏ ନିୟମ କାଢିବେନି। ମାନେ ଜେନେରାଲ କ୍ୟାଟେଗୋରୀ ପିଲା ଲାଷ୍ଟରେ ଏସସି, ଏସଟି, ଓବିସି ପିଲାଙ୍କୁ ଦେଖିଲେ ଆଜ୍ଞା ଲୁଚିଥାନ୍ତେ। ଆରେ ମାନେ ତମେ ଶିକ୍ଷାନୁଷ୍ଠାନରେ ପିଲାଙ୍କୁ ପିଲାଙ୍କ ସାଙ୍ଗରେ ମିଶେଇ ମଧ୍ୟ ଦବନି। ମାନେ କଣ ଆପଣମାନେ ଚାହୁଁଛନ୍ତି? କଣ ଚାହୁଁଥିଲେ ଆପଣମାନେ? ଛାତ୍ର ଛାତ୍ରର ଦୁଶ୍ମନ ହେଇଯାଉ, ଛାତ୍ରୀ ଛାତ୍ରୀର ଦୁଶ୍ମନ ହେଇଯାଉ, କେହି ଆଉ କାହା ସାଙ୍ଗେ ନ ମିଶନ୍ତୁ, ସମସ୍ତେ ଆସନ୍ତୁ କଲେଜରେ ଏମିତି ସାବଧାନ ପୋଜିସନରେ ପାଠ ପଢନ୍ତୁ ଆଉ ଘରକୁ ଯାଆନ୍ତୁ, ଏହା ଭାବିକି ଆପଣ ଏ ନିୟମ କାଢିଥିଲେ? ମାନେ ଆପଣ ନିଜେ ଭାବନ୍ତୁ କି ଆଗକୁ କଣ ପରିବେଶ ହେଇଥାନ୍ତା ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକର। ମାନ୍ୟବର ସୁପ୍ରିମକୋର୍ଟକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଗୋଟେ ବହୁତ ଐତିହାସିକ ରାୟ ଦେଇଛନ୍ତି। ଆଉ ଏମାନଙ୍କୁ ଟ୍ୟୁସନ କେବଳ ନୁହଁ, ଏମାନଙ୍କୁ ଆଜ୍ଞା କାଠଗଡ଼ାରେ ଆଉ କିଛି ସମୟ ଆପଣ ଛିଡା କରି ରଖିଥାନ୍ତେ। ମାନେ ସବୁ ଆଜ୍ଞା କଣ ମାନେ ବାୟା ଫାୟା ରହୁଛନ୍ତି ନା କଣ? ମାନେ ଜାଣିପାରୁନାହାନ୍ତି କୋଉଟା ଠିକ କୋଉଟା ଭୁଲ। ଏମାନେ ପୁଣି ନିଜକୁ ପ୍ରଶାସନିକ ଅଧିକାରୀ କହୁଛନ୍ତି। ଜଣେ ଆଇଏଏସ୍ ଅଛନ୍ତି ସେଠି ଆକ୍ଟିଂ ଚେୟାରମ୍ୟାନ। ମାନେ ଚେୟାରମ୍ୟାନ ବାବୁ ବି ନିଜେ ତ ପରମାନେଣ୍ଟ ନୁହନ୍ତି, କିନ୍ତୁ ଟେମ୍ପୋରାରୀ ହେଇକି ମଧ୍ୟ ଏ ଏଇଭଳିଆ ସବୁ ଛାତ୍ର ବିରୋଧୀ ଆମେଣ୍ଡମେଣ୍ଟ ଗୁଡାକ କରିଦଉଛନ୍ତି ରେଗୁଲେସନ୍ସରେ। ଆଉ ଶିକ୍ଷାମନ୍ତ୍ରୀକୁ ଆଜ୍ଞା ଆମେ କଣ କହିବୁ? ଆମର ଓଡ଼ିଶାର ଜଣେ ଏମପି ଆଜ୍ଞା, ଆପଣଙ୍କ ଆଗରେ ଏତେ ଏତେ ସ୍କାମ ଘଟୁଛି। ଛାତ୍ରଛାତ୍ରୀମାନେ ଆଜି ସୁଦ୍ଧା ଚାକିରି ଖଣ୍ଡେ ପାଇଁ କୁଆଡ଼େ ନା କୁଆଡ଼େ ବୁଲୁଛନ୍ତି। ଚପଲ ଆଜ୍ଞା ସମସ୍ତଙ୍କୁ ଛିଣ୍ଡି ଯାଉଛି, ଚାକିରି ବାକିରି ଆଜ୍ଞା ମିଳୁନି। କଲେଜ ଯାଉଛନ୍ତି ପଇସା ଖର୍ଚ୍ଚ କରିକି ହଉ ଅଥବା ଟ୍ୟାଲେଣ୍ଟରେ ହଉ କଲେଜ ଯାଉଛନ୍ତି, ନିଜ କଲେଜ ଲାଇଫକୁ ଟିକେ ଏନ୍ଜୟ କରିବାକୁ ତାଙ୍କୁ ଦିଅନ୍ତୁ। ଆପଣ ସେଇଥିରେ ବି ତାଙ୍କୁ ଏଇଭଳି ଭାବେ ରେଷ୍ଟ୍ରିକ୍ସନ୍ସ ରଖିଦେବେ। କଣ କରୁଛନ୍ତି ଆଜ୍ଞା ଏମାନେ? ମାନେ ଲୋକଙ୍କର ଆଜ୍ଞା ଏଇଠି ଖାଲି ସମୟ ବୋଧ ହୁଏ ବଳି ପଡୁଛି, ଏମିତି ହିଁ ସମୟ ଆଜ୍ଞା ନଷ୍ଟ କରାଯାଉଛି। ଗୋଟେ ପ୍ରଡକ୍ଟିଭ କିଛି, ଗୋଟେ କନଷ୍ଟ୍ରକ୍ଟିଭ ଏସବୁ କାମ ନ କରିକି ଗୋଟେ ରିସର୍ଚ୍ଚ, ସ୍କିଲ୍ ଡେଭଲପମେଣ୍ଟର ଯାହା ଅବସ୍ଥା ବର୍ତ୍ତମାନ, ମାନେ କିଛି ନୂଆ ଜିନିଷ କରିବା, କଲେଜର ଇନଫ୍ରାଷ୍ଟ୍ରକ୍ଚରକୁ ବୃଦ୍ଧି କରିବା, ପିଲାମାନଙ୍କ ପ୍ଲେସମେଣ୍ଟ ପାଇଁ ଚିନ୍ତିତ ହବା, ପିଲାମାନଙ୍କୁ ନୂଆ ନୂଆ ଏକ୍ସପୋଜର ଦବା, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ କରାଇବା, କିଛି ନାହିଁ। ଏ ସ୍କିଲ୍ ଡେଭଲପମେଣ୍ଟ ଉପରେ ରୁହନ୍ତୁ, ମୁଁ ଆଉ ଗୋଟେ 2 ଦିନ ଭିତରେ ଗୋଟେ ଆଜ୍ଞା ଭିଡ଼ିଓ ବନାଉଛି। ଏ ସିଏଜି ରିପୋର୍ଟରେ ସ୍କିଲ୍ ଡେଭଲପମେଣ୍ଟକୁ ନେଇକି କେତେ ଆକାରରେ ଆଜ୍ଞା ଯାଛାତା ଲେଖା ହେଇଛି, ଆପଣ ନିଜେ ଦେଖିବେ। ସ୍କିଲ୍ ଡେଭଲପମେଣ୍ଟ ଆଜ୍ଞା ଜିରୋ। ପିଲାମାନେ କଲେଜରୁ ବାହାରୁଛନ୍ତି, ମାନେ ମୁଣ୍ଡ କଟା କୁକୁଡ଼ା ଭଳିଆ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଆମେ କଣ କରିବୁ କଣ ନାହିଁ। ଆମ ଟାଇମରେ ଆଜ୍ଞା ଏମିତି ନଥିଲା। ପିଲାମାନେ କଲେଜରୁ ବାହାରିଲା ମାନେ ଆସ୍ୟୋର୍ଡ ହୋଇଯାଉଥିଲେ ଯେ କୋଉଠି ନା କୋଉଠି ତାଙ୍କୁ ଚାକିରି ଖଣ୍ଡିଏ ମିଳିବ କିମ୍ବା ସେ ଯାଇକି କିଛି ଗୋଟେ ନୂଆ ଜିନିଷରେ ନିଜ ମୁଣ୍ଡଟା ଖେଳେଇ ପାରିବେ। ଆଉ ଏଇଠି ତ ଆଜ୍ଞା ଖାଲି ଜାତି, ଧର୍ମ, ବର୍ଣ୍ଣ ଏସବୁ କଣ ଚାଲିଛି ନା ରାମ ଭରୋସେ ଆଜ୍ଞା। ଏ ନୂଆ ଆମେଣ୍ଡମେଣ୍ଟର କିଛି ଦରକାର ଥିଲା କି?
ଠିକ ଅଛି, ରୋହିତ ଭେମୁଲାଙ୍କ କେସ୍ ଆମ ସମସ୍ତଙ୍କୁ ଜଣାଅଛି, ବହୁତ ଦୁଃଖଦାୟକ। ଆଜି ସୁଦ୍ଧା ମଧ୍ୟ ଭାରତବର୍ଷର କୋଣ ଅନୁକୋଣରେ ଅନେକ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଜାଗାରେ ପ୍ରତାରିତ ହଉଛନ୍ତି ଆଜ୍ଞା। ଚାଲିଛି, ଗାଁ ଗହଳିରେ ବହୁତ ଆକାରରେ ଚାଲିଛି। କିନ୍ତୁ ଆପଣମାନେ ସେ ଗାଁ ଗହଳିରେ ତ ଯାଇକି କାମ କରିପାରିବେନି। ଏଇ କଲେଜ ପିଲା, ଏଇ ଯୋଉ ଷ୍ଟୁଡେଣ୍ଟ, ଯୋଉମାନେ ଆଜ୍ଞା ଲାଇଫକୁ ନୂଆ ଦେଖିବେ, ଆସିକି କଲେଜ ଲାଇଫ ନୂଆ ଦେଖିବେ, ତାଙ୍କୁ ଆଜ୍ଞା ଟାର୍ଗେଟ କରିବେ। ଏଇଟା ଆଜ୍ଞା ୟୁଜିସି ତ ନୁହଁ, ଏଇଟା ଗୋଟେ ଛାତ୍ର ବିରୋଧୀ ଅର୍ଗାନାଇଜେସନ, ଯିଏକି ଏମିତି ସବୁ ରୁଲକୁ କାଢୁଛି ଏବଂ ପ୍ରଶ୍ରୟ ମଧ୍ୟ ଦଉଛି। ତ ଯାହା କିଛି ବି ହଉ, ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ପୁଣି ଥରେ ହୃଦୟରୁ ଧନ୍ୟବାଦ କରିବାକୁ ଚାହିଁବୁ, କାରଣ ଏଇ ସଂଶୋଧନ ଯଦି ସେମାନେ ବଜାୟ ରଖିଥାନ୍ତେ, ତାହେଲେ ଆଗକୁ ଆଜ୍ଞା କ'ଣ ଅବସ୍ଥା ହେଇଥାନ୍ତା ଆମ ଶିକ୍ଷାନୁଷ୍ଠାନ ଗୁଡ଼ିକର, ତାହା ଆଜ୍ଞା ଆମ ଇମାଜିନେସନ ବାହାରେ। ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବୁ କି ଦୟାକରି ଆଜ୍ଞା ପିଲାଙ୍କ ସ୍କିଲ୍ ଡେଭଲପମେଣ୍ଟ ଉପରେ ଟିକେ ଆଉ କାମ କରନ୍ତୁ। ପିଲା ଆଜ୍ଞା କିଛି ଜାଣିପାରୁନାହାନ୍ତି, କେବଳ ଡିଗ୍ରୀ ପାଇଯାଉଛନ୍ତି। ଆମେ ଆଖି ଆଗରେ ଦେଖୁଛୁ, ଆମଠୁ 12 ବର୍ଷ 15 ବର୍ଷ ସାନ ପିଲା, ତାଙ୍କୁ ଦୁଇ ପଦ ଆପଣ କୋଶ୍ଚିନ୍ ପଚାରିବେ ତାଙ୍କରି ସବଜେକ୍ଟକୁ ନେଇକି, ଆଜ୍ଞା କିଛି ଆସୁନି। ଦେଶ ଦୁନିଆ ବିଷୟରେ ତ କିଛି ଜାଣୁନାହାନ୍ତି, ରିଲ୍ସ ଦୁନିଆରୁ ବାହାରୁନାହାନ୍ତି, ସୋସିଆଲ ମିଡିଆରୁ ବାହାରି ପାରୁନାହାନ୍ତି, ନିଶାସକ୍ତ ହଉଛନ୍ତି, ରାସ୍ତା କଡ଼ରେ ଗଡୁଛନ୍ତି ଫ୍ରଷ୍ଟ୍ରେଟେଡ ହେଇକି ଲାଷ୍ଟରେ। ଆଜ୍ଞା ଦୟା କରିକି ତାଙ୍କୁ କଲେଜ ଲେବୁଲରୁ ହିଁ କେମିତି ଆପଣ ପରିପକ୍ୱତା ଅଥବା ମ୍ୟାଚୁରିଟି ଅବସ୍ଥାରେ ଆଣିବେ, ତା ବିଷୟରେ ଟିକେ ଯତ୍ନଶୀଳ ଆଜ୍ଞା ହୁଅନ୍ତୁ। ପିଲାମାନେ ବହୁତ ଡେଲିକେଟ୍। ଏସବୁ ନିୟମ କାଢିକି ଆପଣମାନେ ତାଙ୍କୁ ଆଉ ହାରାସମେଣ୍ଟ ଏବଂ ଅତ୍ୟାଚାରର ଶିକାର ହେବାକୁ ଦିଅନ୍ତୁ ନାହିଁ। ଏତିକି ହିଁ ହାଙ୍ଗର ଷ୍ଟୋରିର ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ। ତ ଆଜିର ବିଷୟବସ୍ତୁକୁ ନେଇକି ଆପଣମାନଙ୍କୁ କ'ଣ କହିବାର ଅଛି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ରହିଲୁ ଆଜ୍ଞା, ନମସ୍କାର।